ଗୋପବନ୍ଧୁ ଦାସଙ୍କର ମରଣର ମହାଯାତ୍ରା ଏବଂ ମହନୀୟତା ଉପରେ ବର୍ଣ୍ଣନା କରାଯାଇଛି। ମହାବୀର ମହାପ୍ରୟାଣ ସାଜିଲା ଆଜି, ତା ମହାଜାତିର ଗର୍ବ ଗଲା ଭାଜି। ଅନିକିନି ତାର ସମ୍ବିତେ ଅଛି ରହି, ଅନିକିନି ତାର ସମ୍ବିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ, ପ୍ରତି କରେ କରେ ପତାକା ଯାଇଛି ନଇଁ। ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର, ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର। ସବୁରି ଅଧରେ ତାରି ନାମ ଉଚ୍ଚାର, ସବୁରି ଅଧରେ ତାରି ନାମ ଉଚ୍ଚାର। ପ୍ରତି ଘରେ ଶୁଭେ କ୍ରନ୍ଦନ ରୋଳ ବାଜି, ପ୍ରତି ଘରେ ଶୁଭେ କ୍ରନ୍ଦନ ରୋଳ ବାଜି। ବିରାଟ ଓଡ଼ିଆ ଜାତିର ମଣି ଭୂତଳେ ଖସିଲା।
ମା, ଦେହ କଣ ହେଇଗଲାଣି। ପରି, ଏ ପରି, ମରିଗଲୁ ନା କଣ ବା? ଏ ପରିବା, କୁଆଡେ ଗଲୁ? ହଁ ମା, ମୁଁ ଏଇଠି ଅଛି। ଆଲୋ ହେଇଲୋ, ଆକୁ ଦେଖ। ନଡି ନଈରେ ଭାସି ଯାଉଥିଲା, ସାଉଁଟି ଆଣିଲି ତାକୁ। ଟାକୁଆ ଗାଲରେ ମାଉଁସ ଲାଗିଲେ ଜବାବ ଦଉଛୁ ମତେ। ଆଲୋ ମୋ ଭଙ୍ଗିକି। ନାଇଁ ମା, ତୋର କିଛି ଭୁଲ ନାହିଁ। ମୁଁ ଟିକେ ପାଠ ପଢୁଥିଲି। ଆମ ସାର୍ ମତେ ପାଠ ପଢିବା ପାଇଁ କହିଛନ୍ତି। ଆଲୋ ଆଲୋ, ଦେଖ ଲୋ, ଇଏ କହୁଛି ମୁଁ ପାଠ ପଢିବି। ଆଲୋ ହେଇ, ତୋ ମା ତ ଚାକରାଣୀ ଥିଲା, ତୁ ତ ଚାକରାଣୀ ହବୁ। ତୁ କହୁଛୁ ପାଠ ପଢିବୁ, ପାଠ ପଢି କଣ କଲେକ୍ଟର ହବୁ?